ଏରସମା ଅନ୍ତର୍ଗତ ବାମଦେଇପୁର ଗ୍ରାମ ପଞ୍ଚାୟତର କଙ୍କରଦିଆ ଗ୍ରାମର ବାଲିସାହିସ୍ଥିତ ପ୍ରଭୁ ଶ୍ରୀ ଶ୍ରୀ ତ୍ରିନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ପ୍ରତିବର୍ଷ ମାଘ ପୂର୍ଣ୍ଣିମା ଓ ଅଗ୍ନି ଉତ୍ସବରେ ତ୍ରିନାଥ ଠାକୁରଙ୍କ ବାର୍ଷିକ ଉତ୍ସବ ହୁଏ। ଚଳିତ ବର୍ଷ ମଧ୍ୟ ପ୍ରଭୁ ତ୍ରିନାଥ ଦେବଙ୍କ 2023ରେ ତ୍ରିନାଥ ଦେବଙ୍କ ପାଖରେ କର୍ତ୍ତା ମାଗୁ ସ୍ୱାଇଁ କଳସ ସ୍ଥାପନା ପରେ ତ୍ରିନାଥ ଦେବଙ୍କ ଯଥା ବିଧି ନିୟମ ଅନୁସାରେ ପୂଜା ଅର୍ଚ୍ଚନା, ହୋମଯଜ୍ଞ ପୂଜା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ କଙ୍କରଦିଆ ଗ୍ରାମର ଶ୍ରଦ୍ଧାଳୁମାନେ ମଧ୍ୟ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ପୂଜା ସାରିବା ପରେ ଠାକୁରଙ୍କ ପାଖରେ ପ୍ରସାଦ ସେବନ ମଧ୍ୟ ଗ୍ରାମର ସମସ୍ତ ଲୋକମାନଙ୍କ ପାଇଁ କରାଯାଇଥିଲା। ପରେ ପରେ ଗ୍ରାମର ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ମନ୍ଦିର ପ୍ରାଙ୍ଗଣରେ ବଟ ମହାପୁରୁଷ ରାମାୟଣ ଗୀତିନାଟ୍ୟ ବଟବୋଲିର କଳାକାରମାନଙ୍କ ଦ୍ୱାରା ପ୍ରଥମ ରଜନୀରେ ପରିବେଷଣ କରିଥିବା ମଞ୍ଚସ୍ଥ ନାଟକ ରାମଭକ୍ତ ତରଣୀସେନ ଯାତ୍ରାରେ ଆଖପାଖ ଅଞ୍ଚଳର ହଜାର ହଜାର ଦର୍ଶକ ସମାଗମ ହୋଇଥିଲେ ଏବଂ ବାଲିସାହିର ମୁରବୀମାନେ ନାରାୟଣ ପାତ୍ର, ବାବୁ ସ୍ୱାଇଁ, ନୃସିଂହ ରାଉତ, ପ୍ରଭାକର ପଲେଇ, ବାବାଜୀ ଜେନା, ପ୍ରଭାକର ମହାରଣା, ପୂର୍ବତନ ସମିତି ସଭ୍ୟ ସାରଙ୍ଗ ଦାସ ଏବଂ ବାଲିସାହି ଓ କଙ୍କରଦିଆର ସମସ୍ତ ଯୁବକ ଯୁବତୀ ଗୁରୁଜନ ସହଯୋଗରେ ତ୍ରିନାଥ ଠାକୁରଙ୍କ ଉତ୍ସବ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଥିଲା। କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।